ବହୁତ ବର୍ଷା ହେବା ପରେ ସୂର୍ଯ୍ୟ ଆସିଯାଏ ଏବଂ ଆଉ ଗୋଟେ ନୂଆ ଭଲ ଦିନର ଆରମ୍ଭ ହୋଇଯାଏ। ସକାଳୁ ସକାଳୁ ପକ୍ଷୀମାନଙ୍କ ଶବ୍ଦ ପୁରା ଜଙ୍ଗଲରେ ଶୁଭୁଥାଏ। ସେଥିପାଇଁ ଛୋଟ ଚଢ଼େଇ ଆଜି ସକାଳୁ ସକାଳୁ ଉଠି ଯାଇଥାଏ।
ସୂର୍ଯ୍ୟଙ୍କ କିରଣ ଆଉ ପକ୍ଷୀମାନଙ୍କ ଗୀତ କହୁଛି ସକାଳ ହେଇଗଲାଣି। ମୁଁ ଜଲ୍ଦି ଯାଇକି ବରକୋଳି ଗଛଟା ଟିକେ ଦେଖି ଆସେ।
ମା, ମା, ମୁଁ ବି ଯିବି ଦେଖିବାକୁ କି ସକାଳ ସୂର୍ଯ୍ୟ କେମିତି ଲାଗନ୍ତି।
ଏହାପରେ ମା ଝିଅ ସକାଳୁ ବାହାରି ଉଡ଼ିଯାଆନ୍ତି।
ଆରେ ସତରେ ଛୋଟ ଛୋଟ ବରକୋଳି ହବା ଆରମ୍ଭ ହେଇଗଲାଣି।
ମା, ବରକୋଳି ଆସିଲା ମାନେ କଣ ଭଲ ଋତୁ ଆସିଗଲା?
ହଁ ରେ ଝିଅ, ଯେତେ ମୋ ମା ବି କହୁଥିଲେ, ଯେତେବେଳେ ଫାଷ୍ଟ ଶୀତ ଦିନ ଆସେ ସେତେବେଳେ ବରକୋଳି ଗଛ ଧୀରେ ଧୀରେ ବରକୋଳି ହବା ଆରମ୍ଭ କରେ। ହଉ ଗୁଡ଼ିଆ, ଶୁଣୁ, ଏବେ ତୁ ଘରକୁ ଯା। ମୁଁ ଯାଉଛି ଜଙ୍ଗଲର ଅନ୍ୟ ସବୁ ପକ୍ଷୀମାନଙ୍କୁ କହିଦେବି କି ଭଲ ଋତୁ ଆସିଗଲା।
ଗୁଡ଼ିଆ ଘରକୁ ଚାଲିଯାଏ ଏବଂ ମା ଚଢ଼େଇ ଜଙ୍ଗଲ ସାରା କହି କହି ଉଡ଼ି ଚାଲେ କି ଶୀତ ଋତୁ ଆସିଗଲା, ଭଲ ଋତୁ ଆସିଗଲା।
ଆରେ ଦେଖ ଦେଖ, ବରକୋଳି ହେଲା। ଆରେ ପକ୍ଷୀ, ଏବେ ଶୀତ ଦିନ ଆସିଗଲାଣି, କଣ ଏବେ ଆମେ ପୁଣି ଥରେ ଆମ ଜଙ୍ଗଲକୁ ଫେରିଯିବା? ହଁ ମିଟୁ, ଏବେ ସବୁ ଜିନିଷର ସଜଡ଼ା ସଜଡ଼ି କରିଦିଅ, ଆମେ ଆମ ଜଙ୍ଗଲକୁ ଫେରିଯିବା।
ଏହାପରେ ଚଢ଼େଇ ପୁଣି ଉଡ଼ିଯାଏ।
ସମସ୍ତେ ରେଡି ହେଇଯାଅ, ପୁଣି ଥରେ ଆମେ ଜଙ୍ଗଲକୁ ବାପସ ଯିବା। ସମସ୍ତେ ରେଡି ହେଇଯାଅ।
ବଡ଼ ବରଗଛ ପାଖରେ ସବୁ ପକ୍ଷୀ ଆସି ଏକାଠି ହୋଇଯାଆନ୍ତି।
ବୁଝିଲୁ ପକ୍ଷୀ, ମୁଁ କାଲି ଦେଖିଦେଇଥିଲି କି ଭଲ ଶୀତ ଋତୁ ଆସିଗଲାଣି।
କାଲି ସକାଳୁ ଆମେ ସମସ୍ତେ ଆମ ଜଙ୍ଗଲକୁ ପୁଣି ଫେରିଯିବା। ଦୁଃଖର ଦିନ ସରିଗଲା।
ସାଙ୍ଗମାନେ, ଆମେ ଦି ଜଣ ମିଶିକି ଗୋଟେ ଉପାୟ ଭାବିଛୁ। ତମକୁ ଯଦି ପସନ୍ଦ ଆସିବ ତାହେଲେ ଆମେ କହିବୁ।
ଆରେ କୁହ କୁହ, କଣ ଭାବିଛ କୁହ। ମୁଁ ଭାବୁଛି ଏଥରକ ଆମେ ଅନ୍ୟ ଜଙ୍ଗଲକୁ ଉଡ଼ି ଉଡ଼ି ଯିବାନି, ଓଲଟା ଆମେ ବସରେ ଯିବା। ଆଉ କାଳୁ କଥା ହେଇଯାଇଛି ଚିଲ ଭାଇ ସାଙ୍ଗରେ, କାଲି ସକାଳୁ ଯାଇ ଆମେ ଚିଲ ଭାଇକୁ ଡାକି ଆଣିବୁ, ଯିଏ ବସ୍ ଚଲେଇବ। ଆରେ ବସରେ ଯିବା, ଫିର ତ ବହୁତ ମଜା ଆସିବ, ବହୁତ ଏନ୍ଜୟ କରିବା ସବୁ। ହେଲେ ବସର ଭଡ଼ା କେତେ ହବ? କେବଳ 20 ଦାନା ଚାଉଳ ମ। ଏ ତ ବହୁତ ବଢିଆ କଥା ହେଲା। 20 ଦାନା ଚାଉଳ ଦେଇ ଆମେ ନ ଉଡ଼ି ବସରେ ଆମ ଘରକୁ ପହଞ୍ଚିଯିବୁ।
ଆରେ ଚଢ଼େଇ, ତୁ ହିଁ ସବୁଠୁ କହୁଥିଲୁ ଘରକୁ ଯିବୁ ବୋଲି, ଘରକୁ ଯିବୁ ବୋଲି, ଏବେ କଣ ଚୁପ୍ ହେଇ ବଇଛୁ? କଣ କଥା କିରେ?
ଆମେ ମାନେ ସବୁ ତ ବସରେ ଯିବ, କିନ୍ତୁ ବସର ଭଡ଼ା 20 ଦାନା ଚାଉଳ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ମୁଁ କେମିତି ଯିବି? ଆରେ ଛୋଟ ପକ୍ଷୀ, ତୋ ଭଳିଆ ପକ୍ଷୀ ସବୁବେଳେ ଗରିବ ହିଁ ରହିବ, ସବୁବେଳେ ଅନ୍ୟ ପକ୍ଷୀମାନଙ୍କୁ ଠିକ ଟାଇମରେ ପରିଶାନ କରେ।
ତୁ ତ ଝିଅ ସାଙ୍ଗରେ ଉଡ଼ି ଉଡ଼ି ପଳେଇ ଆସିବୁ, ବୁଝିଲୁ?
ଏହାପରେ ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି।
ଆ ମା, କଣ କଥା ହେଇଛି? କିଛି ହେଇଛି କି? ଆରେ ଝିଅ ଶୁଣୁରେ, ସବୁ ପକ୍ଷୀମାନେ ଚିଲ ମାଉସୀଙ୍କର ବସରେ ଯାଉଛନ୍ତି ନିଜ ଜଙ୍ଗଲକୁ, ହେଲେ ଆମ ପାଖରେ ତ ଭଡ଼ା ଦେବାକୁ ପଇସା ନାହିଁ। ହଁ ମା, ତମେ ଜମା ବ୍ୟସ୍ତ ହଅନି। ଯଦି ଆମ ପାଖରେ ଭଡ଼ା ନାହିଁ ତାହେଲେ ଆମେ ଉଡ଼ି ଉଡ଼ି ପଳେଇବା, କିଛି ଅସୁବିଧା ନାହିଁ। ଯଦି ଆମେ ସମସ୍ତଙ୍କ ସାଙ୍ଗରେ ଯାଉଥାନ୍ତେ କେତେ ଭଲ ହେଇଥାନ୍ତା କହିଲୁ? ରାସ୍ତାରେ ହସି କଥା ହେଇ ଯାଇଥାନ୍ତେ। ହଁ ମା, ଯଦି ତମ ସାଙ୍ଗମାନଙ୍କୁ ଏଇ କଥା ଦୁଃଖ ନାହିଁ ତାହେଲେ ଆମେ କାହିଁ ଦୁଃଖୀ ହବା?
ପରଦିନ ସକାଳୁ ଦୁଇ କାଉ ଉଡ଼ି ଉଡ଼ି ଚିଲ ଚାଚୀଙ୍କ ପାଖକୁ ଯାଆନ୍ତି। ସେଠାରେ ଥିବା ଚିଲ ତା ବସ୍ ପାଖରେ ତା ବସାରେ ଯାଇ ଶୋଇଥାଏ।
ଆରେ ଚିଲ ମାଉସୀ, ଚିଲ ମାଉସୀ, ଉଠ ଉଠ, ସମସ୍ତେ ବାହାରିଲେଣି, ସମସ୍ତେ ତମର ଅପେକ୍ଷା କରିଛନ୍ତି।
ଆରେ ଆରେ, ମୁଁ ତ ତମ ମାନଙ୍କର ହିଁ ଅପେକ୍ଷାରେ ଥିଲି। କୁହ, ବସ୍ ଭଡ଼ାର ଇନ୍ତଜାମ ହେଲା ନା ନାହିଁ?
ସମସ୍ତଙ୍କ ଭଡ଼ାର ଇନ୍ତଜାମ ହେଇଯାଇଛି, ହେଲେ ଗୋଟେ ପକ୍ଷୀ ପାଖରେ ତା ଭଡ଼ା ନଥିଲା, ସେଥିପାଇଁ ସେ ତ ଉଡ଼ିକି ଆସିବ ଆଉ।
ଆରେ ଚିଲ ମାଉସୀ, ତାକୁ ଛାଡ଼ ମ, ଚାଲ ଆମେ ଆମର ଯିବା ବସରେ।
ଏହାପରେ ଚିଲ ମାଉସୀ ବସ୍ ଷ୍ଟାର୍ଟ କରନ୍ତି ଏବଂ ଦୁଇ କାଉ ବସ୍ରେ ବସିଯାଆନ୍ତି। ବରଗଛ ପାଖରେ ଅନ୍ୟ ସବୁ ପକ୍ଷୀମାନେ ଅପେକ୍ଷା କରିଥାନ୍ତି। ଯେମିତି ବରଗଛ ପାଖରେ ଗାଡ଼ି ଅଟକେ, ସବୁ ପକ୍ଷୀ ସେଥିରେ ବସିଯାଆନ୍ତି।
ଆରେ ଆମ ଛୋଟ ପକ୍ଷୀ ଆସିଲାନି ରେ। ଆରେ ମୋଟା ଥଣ୍ଟ ବାଲା ଶୁଆ, କଣ ତୋର ମୁଣ୍ଡଟା ବି ମୋଟା? ଏ ଛୋଟ ଚଢ଼େଇବା କହିଥିଲା ତା ପାଖରେ ଭଡ଼ା ନାହିଁ, ତ ସେ କେମିତି ଆସିବ? ହେଲେ ଯଦି ଆମେ ସମସ୍ତେ ଗୋଟେ ଗୋଟେ ଦାନା ବି ଦବା ତାକୁ, ତାହେଲେ ତାକୁ ଆମେ ସାଙ୍ଗରେ ନେଇ ଯାଇପାରିବା। କିଛି ଦରକାର ନାହିଁ ସେ ଗରିବ ପକ୍ଷୀରେ ଏତେ ସାହାଯ୍ୟ କରିବା। ଚିଲ ମାଉସୀ, ଚାଲ।
ଆରେ ଗଣି ଦିଅ, ସମସ୍ତେ ଅଛନ୍ତି ନା ନାହିଁ ଫାଷ୍ଟ।
ସମସ୍ତେ ଅଛନ୍ତି, ଆପଣ ଚାଲନ୍ତୁ।
ଏହି ସମୟରେ କୁନି ଚଢ଼େଇ ତା ଝିଅ ସାଙ୍ଗେ ସେଠି ଆସି ପହଞ୍ଚେ।
ଆରେ ଆରେ, ଆମକୁ ବି ନେଇ ଚାଲ। ମୋ ଝିଅଟା ଉଡ଼ି ପାରିବନି, ସେ ଥକିଯିବ। ତାକୁ ଟିକେ ନେଇ ଚାଲ, ଆମେ କଣରେ ବସିଯିବୁ, ଆମେ କିଛି କରିବୁନି। ନା ନା ନା, ଏମିତି ତ ଜମା ହବନି କି ଆମେ କିରାୟା ଦେଇଯିବୁ, ତୁ ଫ୍ରିରେ ଯିବୁ। ଆରେ କାଉ ଶୁଣ, ମୁଁ ଆଉ ମୋ ଝିଅ ଛାତ ଉପରେ ବସି ଯାଉଛୁ, ଆମକୁ ନେଇ ଚାଲ ସାଙ୍ଗରେ।
କିନ୍ତୁ ସେତିକି ବେଳେ ଚିଲ ମାଉସୀ ନିଜ ବସ୍ ଆରମ୍ଭ କରି ଆଗକୁ ବଢ଼ିଯାଆନ୍ତି। ଚିଡ଼ିଆ ତା ନିଜ ସାଙ୍ଗମାନଙ୍କୁ ବସ୍ରେ ଯିବାର ଦେଖେ।
ମା, ତମେ ସେ ସବୁତକ ଜିନିଷ ଉଠାଅ, ଚାଲ ଯିବା। ଆମେ ଏଠି ବସିଲେ କିଛି ଲାଭ ନାହିଁ। ଇଏ ବ୍ୟାଗଟା କାହାର ବା? ଏଇଟା ମୋ ବ୍ୟାଗ, ବ୍ୟାଗଟା ମୋର ରେ। ଏ ମୋଟା ଥଣ୍ଟ ବାଲା ଶୁଆନି, ଏ ବ୍ୟାଗକୁ ନିଜ ପାଖରେ ରଖ, ଏଠି ମୁଁ ମୋ ଜିନିଷ ରଖିବି।
ସେଠୁ ଶୁଆ ତା ବ୍ୟାଗ୍ ନେଇଯାଏ।
ଆରେ ମାଉସୀ, ଆକୁ ଟିକେ ଜୋର ଚଲାଅ, କଣ ପୁରୁଣା ବସ୍ ଭଳିଆ ଲାଗୁଛି, ଟିକେ ଜୋର ଚଲାଅ ମ।
ଏହାପରେ ଚିଲ ମାଉସୀ ବସ୍ଟିକୁ ଜୋର ଜୋର ଚଲେଇବା ଆରମ୍ଭ କରନ୍ତି। ମା ଚଢ଼େଇ ଆଉ ଗୁଡ଼ିଆ ବହୁତ ପଛରେ ରହିଯାଆନ୍ତି। ଜୋରରେ ଉଡ଼ିବା ଲାଗି ସେମାନେ ବହୁତ ଥକିଯାଆନ୍ତି। ପରେ ସେମାନେ ଗୋଟେ ଗଛ ଉପରେ ବସି ବିଶ୍ରାମ ନିଅନ୍ତି।
ଆରେ ଝିଅ, ଆରେ ଝିଅ, ମୁଁ ଆଉ ଉଡ଼ି ପାରୁନି, ମୋ ଦେହ ପୁରା କଣ ହେଇଗଲାଣି। ଟିକେ ଏଇଠି ବିଶ୍ରାମ ନେଇଯିବା, ତାପରେ ଆମେ ଉଡ଼ିବା। ମୋ ଦେହ ପୁରା କଣ ହେଇଗଲାଣି।
ଗୁଡ଼ିଆ ଜମା ବି ଥକି ନଥିଲା, କିନ୍ତୁ ସେ ତା ମା ପାଇଁ ସେଠାରେ ବସିଗଲା। ବାଟରେ ସେପଟେ ବସ୍ ଯାଉଥାଏ ଏବଂ ସେହି ସମୟରେ ମାଉସୀ ଚିଲର ଦେହ ବହୁତ ଖରାପ ହୋଇଯାଏ।
ମୋ ଆଖି ସାମ୍ନାରେ ଅନ୍ଧାର ହେଇଗଲାଣି, ମତେ କିଛି ଦେଖାଯାଉନି, ମୋ ଦେହ କଣ ହେଇଯାଉଛି ରେ।
ଏହା କହି ମାଉସୀ ଚିଲ ବସ୍ଟିକୁ ଅଟକେଇ ଦିଅନ୍ତି।
କଣ ହେଲା, କଣ ହେଲା ଚିଲ ମାଉସୀ?
ଶୋଇଥିବା ପାରା ବି ଉଠି ପଡ଼େ।
ଲାଗୁଛି ନଦୀର ପାଣି ଦେଖି ମାଉସୀ ଚିଲଙ୍କ ମୁଣ୍ଡଟା ବୁଲେଇ ପକେଇଲେ।
ତମ ମାନଙ୍କ ଭିତରେ କାହାକୁ ବସ୍ ଚଲେଇ ଆସେ ନା ନାହିଁ ମା?
କାଳୁ, ତମକୁ ବସ୍ ଚଲେଇ ଆସେ ନା ନାଇଁ ମା?
ଆରେ ନା ରେ ଗରି, ମତେ ତ ଜମା ବି ବସ୍ ଚଲେଇ ଆସେନି।
ମୁଁ ଛୋଟବେଳେ ଥରେ ଖେଳନା ଗାଡ଼ି ଚଲେଇଥିଲି, ଏବେ ଥରେ ସେମିତି ବସ୍ ଟିକେ ଚଲେଇ ଦେଖୁ। ଆରେ ରହିବାକୁ ଦେ ରେ ୟାର, ମୋଟା ଥଣ୍ଟ ବାଲା ଶୁଆ, ତୁ ନିଜେ ମରିବୁ, ସମସ୍ତଙ୍କୁ ବି ମାରିବୁ।
ଏହା ପାଇଁ ସମସ୍ତେ ନିଜ ନିଜ ବ୍ୟାଗ୍ ନେଇ ବସ୍ରୁ ବାହାରି ଆସନ୍ତି। ସମସ୍ତେ ବହୁତ ଚିନ୍ତାରେ ଥିଲେ। ସେମାନେ ତ ଏହା ଭାବୁଥିଲେ କି ସେ ଅଜଣା ଜଙ୍ଗଲରେ କେମିତି ରାତି ବିତେଇବେ। ସେଠାରେ ପଛରୁ ଗୁଡ଼ିଆ ଆଉ ତା ମା ଚିଡ଼ିଆ ସେଠି ପହଞ୍ଚିଗଲେ। ସମସ୍ତ ପକ୍ଷୀମାନଙ୍କୁ ସେଠାରେ ଦେଖି ମା ଚଢ଼େଇ ଆଉ ତା ଛୁଆ ବି ସେଠାରେ ରହିଯାଆନ୍ତି।
ଆରେ କଣ ହେଲା, ତମେ ସେମାନେ ଏଠି କାହିଁ ରହିଯାଇଛ? ସବୁ ଠିକ ଅଛି ତ? ଆରେ ଚିଲ ମାଉସୀକି ତ ଅଚାନକ ସେ ତାଙ୍କ ମୁଣ୍ଡ ବୁଲେଇଲା, ଆମ ମାନଙ୍କୁ କାହାକୁ ବି ବସ୍ ଚଲା ଜଣା ନାହିଁ। ଚିନ୍ତା କରନି ସାଙ୍ଗମାନେ, ଆଜି ସମସ୍ତେ ଆମେ ମାନେ ନିଜ ନିଜ ଘରେ ଶୋଇବା। ତମେମାନେ ତ ମତେ ପଛରେ ଛାଡ଼ି ଦେଇଥିଲ, କିନ୍ତୁ ମୁଁ ତମମାନଙ୍କ ସାଙ୍ଗରେ ହିଁ ଆଜି ଯିବି।
ଖୁସିରେ ସମସ୍ତେ ବସ୍ରେ ବସିଯାଆନ୍ତି ଆଉ ମା ଚଢ଼େଇ ଏମିତି ବସ୍ ଚଲାଉଥିଲା ଯେମିତି ସିଏ ଉଡ଼ାଜାହାଜ। ବସ୍ ଜୋର ଜୋରରେ ଆଗକୁ ବଢ଼ି ଚାଲେ।
ୟାହୁ ୟାହୁ! ଚିଲ ମାଉସୀ ଦେଖ, ବସକୁ ଏମିତି ଚଲାନ୍ତି, ବୁଝିଲ?
ଟିକେ ସମୟ ପରେ ସମସ୍ତେ ଯାଇ ତାଙ୍କ ନିଜର ଜଙ୍ଗଲରେ ପହଞ୍ଚି ଯାଆନ୍ତି। ସାଙ୍ଗମାନେ, ନିଜ ସାଙ୍ଗକୁ ବିପଦ ସମୟରେ କେବେ ହେଲେ ବି ଏକୁଟିଆ ଛାଡ଼ିବନି। ଆଉ ସାଙ୍ଗମାନେ, ଏଇ ଚ୍ୟାନେଲକୁ ଲାଇକ୍ ଆଉ ତମ ନିଜ ସାଙ୍ଗମାନଙ୍କ ସହିତ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କର ଧନ୍ୟବାଦ।